ହଉ ଦାଦା ଡାକ। ଚାଲୁ ସେ ପୁରା ପାଟିରେ ବସା। ଆଉ ହେ ସାଙ୍ଗମାନେ, ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣଙ୍କୁ ଦୀପାବଳି ହାର୍ଦ୍ଦିକ ଶୁଭକାମନା। ଆଶା କରୁଛି ଆପଣମାନେ ଆଜି ପୁରା ହେଭି ମସ୍ତରେ ରହିବେ ଆଉ ସ୍ୱସ୍ଥ ବି ରହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି କ'ଣ ନା, ଆଜି ଯେହେତୁ ଦୀପାବଳି, ମୁଁ ଏବେ ପଳେଇ ଆସିଛି ଗାଁକୁ। ଦେଖିପାରୁଥିବେ ଘର ପଛପଟେ ରୁମ୍, ଘର ଆଗରେ ଦେଖନ୍ତୁ କେତେ ଜୋରରେ କୁହୁରି ପଡ଼ିଛି। ଆଜି ଶୀତ ଦିନ ଆରମ୍ଭ ହେଇଗଲାଣି। ଆଉ ତ ଏଠି କ'ଣ ଆମେ ଆଜି ଲିଚୁ ଫିଚୁ ଟିକେ ସଜାସଜି କରିବା। ବାକି ଦେଖିପାରୁଥିବେ ସଫାସଫି ଟିକେ ବି, ଘର ଦ୍ୱାର ଟିକେ ସଫାସଫି ହେବ। ବାକି ଲିଚୁ ଅଛି, ଆର ବର୍ଷ ପୁରୁଣା ଲିଚୁ ରଖିଛି, ତା ଟିକେ ପକା ପକେଇରେ ଦେଖିବା ଲାଇଟିଂ ଟିକେ କରିବା। ଆଉ ଯେହେତୁ ଦୀପାବଳି ଆଜି ଟିକେ ଏନ୍ଜୟ ହେବ। ବାକି ଭିଡ଼ିଓରେ କଣ୍ଟିନ୍ୟୁ ବା ଉପରଟା ସଫା ହେବ। ଚାଲ, ହଁ ଖାଇବା ତ ଆଉ ହଁ ଖାଇଦେବା ପୁରା। ଏଇଟା ତମେ ସଫା କରିଦେଇଛ? ବାବା ଆମର ପୁରା ସଫା। ଏଇଟା କ'ଣ ଇଏ ହବ ନା ବଡ଼ ବଢ଼ିଆ ଡକା ହବ। ଆଉ ମଇଳା ହେଇକି ଅଛି, ତାକୁ ଏଇଟା ଟିକେ ଶୁଖା ହବ ନା କ'ଣ? ଶୁଖେଇ ରଖିଦେବା ରାତିକି। ଆଜି ଆମର ଯେହେତୁ ଏଇଟା ନୂଆ ଘର ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଏଇ ବର୍ଷ ଆମର ନୂଆ ଘରେ ନୂଆ ବର୍ଷ, ପ୍ରଥମ ବର୍ଷ ଏ ବର୍ଷ ପାଳନ କରାହବ।
ଆସ୍ତେ ଆସ୍ତେ ଏବେ ଗୋଡ଼ ପାଉନି, ସେଇ ହେଉଛି ଅସୁବିଧା।
ତ ଏଇଟା ସଫା କରିବା ଆଜି, ସଫା ନ କଲେ ହବନି, ପୁରା ମଇଳା ହେଇକି ପଡ଼ିଛି। ବାକି ଆମେ ଟିକେ ଖାଇଦେବା ଭାଇ, ଭୋକ କଲେ ଖାଇଦେବା, ତାପରେ କାମ କରିବୁ। ଆଉ ଯେହେତୁ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଯେଉଁ ଜାଣିଥିବେ, ଯେଉଁମାନେ ହବିଷ କରୁଥିବେ ତ ସେମାନେ ଦିଅନ୍ତି ସମସ୍ତେ, ଯାହାର ବି ଯେଉଁମାନେ ନ କରନ୍ତି ସେ ଘରକୁ ଦିଅନ୍ତି ଖାଇବା। ତ ସେଇ ଖାଇବା ଖେଚେଡ଼ି ଦେଇଛନ୍ତି, କାଲି ରାତିରେ ଦେଇଥିଲେ। କାଲି ରାତିରେ ମୁଁ ଅରୁଆ ଭାତ ଡାଲମା ଖାଇ ଦେଇଥିଲି। ବାକି ଏଇନା ଖେଚେଡ଼ି ତାକୁ ଖାଇବା। ବୋଉ, ଖେଚେଡ଼ି କାଇଁ? ଗନ୍ଧେଇନି।
ନାଇଁ ମ, ଗନ୍ଧେଇ।
ଚାମୁଚି ଆଉ ତା ଯେମିତି ହାତରେ ଖାଇଦେବା। ବାକି ଖେଚେଡ଼ିଟା ଟିକେ ବାଡ଼େଇଦେବା, ଭୋକ ବି କଲା। ଖାଇ ଦେଇକି ତାପରେ ଇଏ କରିବା। ଆଉ ଦେଖନ୍ତୁ, ସେଥିରେ କ'ଣ ଚାଉଳ ମୁଗ ପୁରା ଟିଳା ଭଳିଆ ଅଛି। ଆଉ ମୁଗର ଯେଉଁ ଏ ଖେଚେଡ଼ିଟା ବହୁତ ଟେଷ୍ଟ, କିନ୍ତୁ ମସ୍ତ ଲାଗେ, ବାସ୍ନା ଖାଇହଉନି।
ଆସିଛି ସେ ଯେଉଁ ଦୀପ ଆସିଛି, ସେଥିରେ ଅଧା ଅଧା ଦେବୁ, ନହେଲେ ବୋହି ହୋଇଯିବ।
ଆଜି ଉପରେ ଲିଚୁ ଲଗେଇ ହବ।
ହଁ, ଲିଚୁଟା ଲଗା ମଝିରେ ମଝିରେ ଦେବୁନି ଆଉ ଦୀପ ନା ଦେବୁନି ହେଲା ନାଇଁ, ନହେଲେ ଏଇଠି ସବୁ ଦେବୁ।
ଖାଲି ଏଇଠି ସଜେଇଦେବା।
2 ଡଜନ, ହଁ, 2 ଡଜନ ଇଏ 12 12ଟା ଲାଗିବ।
ଲିଚୁ ଇଏ।
ବଇଟା।
ବାଳ ମାମୁଁ ନେଇକି ପଳେଇ ଆସିଛି। ବାକି ଆମ ବୋଉ ଏଠି ସଜବାଜ କରୁଛି ପତ୍ରରେ। ଭିତରେ କ'ଣ ସେ କ'ଣ ଭୋଗ ଦିଆହବ? ଶୁଦ୍ଧ ବଳଦ ନା। ବାସ୍, ଛୋଟ ଛୋଟ ଦୀପରା ଦେଖନ୍ତୁ, ସୁନ୍ଦର ହେଇଛି ନା ନାଇଁ କୁହନ୍ତୁ। କେତେଟା ଏଇଟା ସଳିତା, କେତେଟା ଦୀପ ଏଥିରୁ ଦେଖନ୍ତୁ, ଛୋଟ ଛୋଟ ହେଲେ କ'ଣ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି ଆଉ ବୁଝିପାରିଲେ, ଲିଚୁ ଆର ବର୍ଷର ଲିଚୁ ଅଛି, ଆକୁ ଏବେ ପକେଇବା। ଆଉ ବାକି ବେଶୀ କିଛି ଲାଇଟ୍ ବେଶୀ ହବା ନା, ଖାଲି ଏଇ ଆଗ ପଟଟା ହିଁ କେବଳ ସଜା ହବ। ବର୍ଷେ ତଳେ ଏଇଟା ଲିଚୁଟା ପଡ଼ିଥିଲା, ଦେଖିବା ଚାଲୁଛି ନା ନାହିଁ, ଆଗେ ଚେକ୍ କରିଦେବା।
ଚାଲୁଥିବ, ଚାଲୁଥିବ।
ହଁ, ଚାଲୁଛି ତ। ଆଉ କ'ଣ, ଆକୁ ଏବେ ପୁରା ସଜେଇଦେବା, ତାପରେ ଲାଇଟ୍ ରାତିରେ କେମିତି ହେଉଛି ସେଇଟା ଆପଣଙ୍କୁ ଦେଖିବା। ଆଉ ତ ସାଙ୍ଗମାନେ, ଆମର ଦେଖନ୍ତୁ ପୁରା ସଜା ହେଇଯାଇଛି ଦେଖନ୍ତୁ। ବାକି ଏଇଟା ହେଉଛି ଲିଚୁ ଲାଇଟ୍, ଉପରେ 4ଟା ଖଣ୍ଡେ 5ଟା ଖଣ୍ଡେ ଦୀପ ଲଗେଇ ଦେଇଛି। ଆଉ ବାକି ଆଜି ଯେହେତୁ ଦୀପାବଳି ଭାଇ, ସବୁ ଲାଇଟ୍ ନିହାତି ଆବଶ୍ୟକ ଅନ୍ କରିବା, ନହେଲେ ବାଗ ଲାଗେନି।
ଘରେ ଏଇଟା ମୁଁ ଲଗେଇ ଦେଇଛି ନା ଲାଇଟ୍ ଗୁଡ଼ା। ବାକି ଆମର ଏଠି ଆମର ଠାକୁର ବସିଛନ୍ତି। ବାକି ଭିତରେ ଟିଭି ଲାଇଟ୍ ଏଇଟା ଲଗା ହେଇଛି। ଆଜି ସବୁ ଲାଇଟ୍ ଯେହେତୁ ଦୀପାବଳି, ଯାହାହେଲେ ଲାଇଟ୍ ଫାଇଟ୍ ଲଗା ନା ଆଉ, ନହେଲେ ଆଉ କେବେ ଲଗେଇବା? ଏଠି ଗୋଟେ ଲାଇଟ୍ ଅଛି, ସେଇଟା ମାରିଦବା। ମୂର୍ତ୍ତି ଫୂର୍ତ୍ତି ସବୁ ଅଛି ଯେ ହେଲେ କ'ଣ ହବ, ତା ସବୁ ଜିନିଷପତ୍ର ଆମର ସବୁ ରଖାଯାଇଛି। ଲିଭି ଯାଇଛି, ଲିଭି ଯାଇଛି। ଏଇଟା ଲଗେଇ ଦଉନ, ଲଗେଇ ଦିଅ।
ଦେଖି ତେଲ ଅଛି।
ହଁ, ତେଲ ଅଛି ବା, ଏଇଟା ମାନ। ହୁଁ। ଜଳିଲା। 714ଟା। ଏଇଟା ହେଉଛି ଆମ ରୋଡ଼ ପଟ। ଦାଣ୍ଡ ପଟକୁ ଯିବା, ଦାଣ୍ଡ ପଟ କ'ଣ କେମିତି ସଜାଇ ସେଇଟା ଦେଖିବା। ମୁଁ ସେଠି ଲାଇଟ୍ ଅଳ୍ପ କିଛି ଲଗେଇକି ଆସିଥିଲି ଏରି। ଭୋଗ ପାଇଁ ଆମର କଟା ହେଇଛି କମଳା, ସେଉ, ଆଖୁ, କଦଳୀ। ବୋଉ, ଏଠି ପୂଜା ହବ ନା? ବାକି ଆଉ ଟିକେ ପରେ ଏ ଯୋଉ ବଡ଼ ବଡ଼ ଡକା ହବ, ଦେଖିବା। ଆଉ ଫାର୍ଷ୍ଟ ଟାଇମ୍ ଆମର ଏଇ ଜାଗାରେ ହବ। ବାକି ପୁରୁଣା ଆଜବେଷ୍ଟ ଘରେ ସେପଟ ହଉଥିଲା ଆଉ।
ଖାଲି ଭୋଗ।
ଏଇଟା ସମସ୍ତଙ୍କର ଲାଇଟ୍ ଫାଇଟ୍ ରେଡ଼ି। ହଁ, ସବୁ ଦେଖନ୍ତୁ। ଗୋଟେ ତ ଫେସ୍ ଆସିବନି ମ। ଆଗେ ବରଣୀ ହବ ଏବେ। କାହିଁ ଏଇଟା ଆଣ। ଦିଟା ଜଳା ହବ। ତୁ କହିବୁ ରେ ପୁଅ, ମୁଁ ଭିଡ଼ିଓ କଲି। ଆରମ୍ଭ ହେଇଗଲା ମଧେଇ, ଆରମ୍ଭ ହେଇଗଲା ଭିଡ଼ିଓ। ତାକୁ ଯାଇକି ଟିକେ ଏକ୍ସାଇଟମେଣ୍ଟରେ କରିବ କରିବି ର। ହଁ, ସିଗାରେଟ ଆଣିବୁ। ଏ ଭାଇ, କଣ ହେଲାଣି ରେ? ମଧେଇ, ଆସୁନ। ଏବେ ଆରମ୍ଭ କରିଦବ ଆମର ଡକା, କରିଦବ ଆମର ଡକା ବଡ଼ ବଡ଼ିଆଙ୍କୁ। ଭୋଗ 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 ଦିଅ ଦିଅ ଦିଅ। ଅଧିକ ହେଇଗଲା, ଅଧିକ ହେଇଗଲା, ହେଇଗଲା ନା?
ତମେ ଡାକ, ନହେଲେ ଖାଲି ଘୋ ଘୋ ହଉଛନ୍ତି।
ବକ୍ସ ଆଣିବା, ଗୀତ ବଜେଇ।
ଆଉ ତମ ବକ୍ସଟା କଣ କଲ?
ବକ୍ସଟା ରଖିଛି, ଆଣିକି ଏଇଠି ଲଗେଇବା ବଡ଼ ବଡ଼ିଆ।
ଗଲି ତାର ବକ୍ସ ଆମେ ହେଲେ ହୋ ହୋ ଟିକେ।
ପୁରା ଉପର ତଳ ନାନିଆ ଚକା ଚଢିଗଲା ପରେ ତଳେ ଉପରେ ପଡିବ।
ଏ ମଧୁରା ହେଲେ ଗହଳି ହଉଛି।
ଖାଲି ଉପର ତଳ।
ଉଠୁଛି, ଆମେ ଉଠଉନୁ।
ବାନର ଚାଲିଲା।
ସାଙ୍ଗମାନେ, ଗାଁ ସାହି ଭିତରୁ ଡକାଲେ, ଯେହେତୁ ଆମର ରୋଡ଼ ସାଇଡ଼, ତ ଲୋକମାନେ ସବୁ ଆସିଲେଣି। ବାକି ଏବେ ଯିବା ହାରି, ରେଡ଼ି କରିଦେବା ଆଉ। ହଁ, ଚଳିବ, ଚଳିଯିବ।
ଭଲ ଲାଗି ଜଳୁ।
ଆମ ଅରୁଣ ଦା ପୁରା ଡାକିବେ ପୁରା। ଅରୁଣ ଦା ପୁରା କ୍ଲିୟର କରି ଡାକିଦିଅ ଗୋଟେ ଥର। ନା, ଏଇଠି ହବାର ନାହିଁ। ହଁ, ଆଗେ ଶୁଣ।
ଆଗେ ଆଗେ ଲାଗୁ ଲାଗୁ, ବ୍ୟସ୍ତ
ହଉ ଦାଦା, ଡାକ।
ସେଇଟା ଯୋଉ ଅଛି କେତେ?
ବାକି ଏମିତି ମଜା କେବଳ ଗାଁ ଗହଳିରେ ମିଳିବ, ଆଉ କୋଉଠି ମିଳିପାରିବ ନା କ'ଣ? ହଁ, ତାର ଅଛି ଇଲେକ୍ଟ୍ରି ତାର।
ତାର ସିଧା କେମିତି ଇଏ କରିଛି?
ଶେଷ ଜାଗାର ଶେଷ ଭୋଗ ଦିଅ, ଆଣ ଆଣ। ଆଗରୁ ପ୍ରବଳ ଲୋକ ହଉଥିଲେ ନା ସାଙ୍ଗମାନେ? ଆମେ ବୁଲାବୁଲି କରିକି ଯେହେତୁ ଦୁଇ ତିନି ସାହି ଆମେ ବଡ଼ ବଡ଼ ଡାକିକି ଏବେ ପଳେଇ ଆସିଲୁ। ଏବେ ଭୋକ ପ୍ରବଳ ଜୋର କଲାଣି। ଦେଖନ୍ତୁ, 9:30 ହେଇଗଲାଣି, ଭୋକ ବି କଲାଣି। ବାକି ଆପଣ ଜାଣିଥିବେ, କାର୍ତ୍ତିକ ପୂର୍ଣ୍ଣିମା ମାସରେ ସବୁ ହବିଷ୍ୟାଳି ମାନେ, ଯେଉଁମାନେ କାର୍ତ୍ତିକ ଇଏ କରୁଛନ୍ତି, ହବିଷ୍ୟାଳି ମାନେ ଖାଇବା ଦିଅନ୍ତି। ତ ସେ ଖାଇବା ବି ଆମର ପଳେଇ ଆସିଲେ। ଦେଖନ୍ତୁ, ଏଇଟା ହେଉଛି ଆମର ଜଣେ ମାମା ଏଠି ଦେଇଛନ୍ତି ଅରୁଆ ଭାତ। ଏଥିରେ ବିନା ହଳ, ଏଥିରେ କିଛି ବି ପଡ଼ିନି, କେବଳ ଏଇଟା ହେଉଛି ଓଉ। ବାକି ସେଇ ପାଣିରେ ବନେଇଛନ୍ତି ଏ ଓଉ ସାରୁ, ଖାଲି ସାରୁ। ଏଥିରେ ମସଲା ମସଲା କିଛି ପଡ଼େନି। ଆଉ ଆପଣମାନେ କ'ଣ କହିଲେ, ଯଦି ଜିନିଷ ହେଉଛି ଯେତେ ପ୍ରକାର ଆପଣ ମସଲା ବନେଇ ଖାଆନ୍ତୁ, ମସଲା ତରକାରୀ ହେଉ, ଚିକେନ୍ ହେଉ, ସାଦା ଇଏ ହେଉ, କିନ୍ତୁ ଏଭଳିଆ ସାଦା ଖାଇବା ଆପଣଙ୍କୁ କେଉଁଠି ମିଳିବନି। ଏଭଳିଆ କଲେ କୁହନ୍ତୁନି, ସନ୍ଧ୍ୟା 7ଟାରୁ ବାକି ବୁଲାବୁଲି ଗାଁ ମସ୍ତି ଆପଣ ଟିକେ ଅଲଗା ନିଆରା। ଆପଣ ସବୁ ଜାଗାରେ ସବୁ ଖୁସି ମିଳିବନି। ଏଇଟା ହେଉଛି ଯେହେତୁ ଗାଁ, ଗାଁର ମଜାମସ୍ତି ଅଲଗା। ହୁଁ ହୁଁ ଆଉ କିଛି ନାହିଁ, ବାକି ମସ୍ତ ଲାଗୁଛି। ଆଶା କରୁଛି ଆପଣ ବି ଦୀପାବଳି ବହୁତ ଏନ୍ଜୟ କରିଥିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ଭେଟ ହେବା।